ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। Good morning to all. କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। କିଛି ଏମିତି ଥିଲା ରିଜନ୍ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ହିଁ ସେୟାର କରିବି, ବଟ୍ ଦେହ ବି ମୋର ବହୁତ ଖରାପ ହେଇଯାଇଥିଲା, ଟିକେ ଜ୍ୱର ଫର ହେଇଯାଇଥିଲା, ତ ସେଥିପାଇଁ ବର୍ଥଡ଼େଟା ଆପଣମାନଙ୍କୁ ଜଣାଥିବ କି କେମିତି ମୋର କଟିଲା। ଆଉ ଆଜି ମୁଁ ସକାଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ଶୀତ ଦିନର ସକାଳ। ତ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଛାତ ଉପରକୁ ଟିକେ ଯାଇଥିଲି, ତାପରେ ପୁଣି ଆଉଥରେ ଆସିକି ବ୍ରସ୍ ଫ୍ରସ୍ କଲି, ପୁଣି ଆଉଥରେ ଉପରକୁ ଆସିଲି। ତ ମା ଏଇଠି ବସିକି ଚୁଲି ଜାଳୁଥିଲେ। ଚୁଲି କ'ଣ ପାଇଁ ଜାଳୁଛନ୍ତି ସେଇଟା ମୁଁ କହିଦେଉଛି। ଆଉ ଏଇଠି ଆମର ମର୍ଫି ମହାରାଜ ରହିଲା, ତାକୁ ସକାଳୁ ସକାଳୁ ବନ୍ଧା ହେଇଯାଇଛି, କାହିଁକି ନା ଯେହେତୁ ନିଆଁ ଲାଗିଛି ସେ ନିଆଁ ପାଖକୁ ପଳେଇ ଆସେ ଆଉ ସବୁଗୁଡ଼ା ସେ ଯେଉଁ ନିଆଁ ଗୁଡ଼ା ପାଟିରେ ମାନେ ଆଉଁସି ପକାଏ, ଗୋଡ଼ ଆଉଁସି ପକାଏ, ତ ତାକୁ ଫୋଟକା ନ ହେଇଯାଉ କହିକି ଆମେମାନେ ତାକୁ ବାନ୍ଧି ଦେଇଛୁ। ଏଇଠି ମା ବସିକି ଚୁଲି ଏଥିପାଇଁ ଜଳୁଛନ୍ତି। ଏଇ ଯେଉଁ ରସ ଆପଣମାନେ ଦେଖୁଛନ୍ତି, ରସଟାରେ ପୁରା ବକେଟ୍ ଭରିକି ପାଣି ଗରମ ହେଉଛି। ଗରମ ହେଲା ମାନେ ସମସ୍ତେ ଗାଧେଇବେ। ସେ ବକେଟ୍ରୁ ଟିକେ ଟିକେ ପାଣି ନେଇକି ଆମେ ଗାଧଉ, ପୁଣି ଆଉଥରେ ପାଣି ଫିଲ୍ କରିଦେଉ। ତ ଏମିତି ଭାବରେ ଆମର ସକାଳଟା ଷ୍ଟାର୍ଟ ହୁଏ। ବହୁତ ବଢ଼ିଆ ଲାଗୁଥିଲା। ଆଜି ଉଠିକି ଆପଣମାନଙ୍କ ସହିତ କ୍ଲିପ୍ ସେୟାର କରୁଛି, କାହିଁକିନା ମୁଁ ନିଜେ ଏନ୍ଜୟ କରିବା ଆଉ ସେୟାରିଂ ଭିତରେ ବହୁତ ଡିଫରେନ୍ସ ଥାଏ, ଯେଉଁଟାକି ମୁଁ ସବୁବେଳେ ଟ୍ରାଏ କରେ କିଛି କିଛି ଏମିତି ଖୁସିର ମୋମେଣ୍ଟ ଥିବ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୋତେ ହାପି ଦେଉଥିବ, ମୁଁ ଭାବୁଛି ଆପଣମାନଙ୍କୁ ବି ହାପି ଦେଉଥିବ। ତ ତାପରେ ଆସିକି ଏଇଠି ଚା ବନା ଚାଲିଛି। ଚା ହେବେ ବାବା ପିଇବେ, ଆଉ ବାକି ମା, ଅପା ଏମାନେ ସବୁ ପିଇ ସାରିଲେଣି, କାହିଁକିନା କେବେ କେବେ ମୁଁ ଉଠିବା ଆଗରୁ ଅପା ଉଠିଯାଆନ୍ତି, ତ ଅପା ପ୍ରଥମେ ଚା କରିଦିଅନ୍ତି। ଖାଲି ଏବେ ବାବା ପିଇବେ ବୋଲି ବାକି ଥିଲେ, ତ ମୁଁ ବାବାଙ୍କ ପାଇଁ ଏବେ ଚା ନେଇକି ଯାଉଛି। ଚା ଛାଣିକି ଏବେ ଧରିକି ଯିବି ଉପରକୁ। ତ ବାବା ବିସ୍କିଟ୍ ଆଉ ଚା ପିଇବେ, ଆଉ ମୁଁ ବି ଟିକେ ଉପରେ ଏମିତି ଟିକେ ମର୍ଣ୍ଣିଂ ୱାକ୍ ଟାଇପ୍ର କରିବି। ସକାଳୁ ସକାଳୁ ଶୀତ ଦିନର ଖରାଟା ବିଲକୁଲ ବି କାଟେନି, ବହୁତ କଅଁଳିଆ ଖରା ଥାଏ, ତ ଖରାରେ ବସିବା ପାଇଁ ବହୁତ ମଜା ଲାଗେ। ଆଉ ସତ କହିବାକୁ ଗଲେ ମାନେ ବହୁତ ଭଲ ଲାଗୁଥିଲା କି ବେଙ୍ଗଲୋର ଏଇସବୁ ସିଚୁଏସନ୍ ବିଲକୁଲ ବି ମୋତେ ମିଳୁନଥିଲା। ବହୁତ ତଡ଼ପୁଥିଲି କି ମାନେ ଏଇ ସିଚୁଏସନ୍ଟା ମୋ ଲାଇଫ୍ରେ କେବେ ଆସିବ, ମୁଁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଏନ୍ଜୟ କରିବି। ବଟ୍ ଭଗବାନଙ୍କ ଦୟାରୁ ଏବେ କୋଭିଡ଼ ସିଚୁଏସନ୍ ପାଇଁ ଏଇସବୁ ମୋତେ ମୌକା ଏନ୍ଜୟ କରିବାକୁ ମିଳୁଛି। ତ ଚାଲନ୍ତୁ, ମୁଁ ଟିକେ ୱାକିଂ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖନ୍ତୁ, ସକାଳର ପୁରା ମସ୍ତ ମସ୍ତ ଫୁଲ ସବୁ ଗାର୍ଡ଼େନରେ କେମିତି ହସୁଛନ୍ତି। ଫୁଲ ଗୁଡ଼ାକୁ ଦେଖିଲେ କେତେ ବି ଦୁଃଖ ମଣିଷ ମୁହଁରେ ପୁରା ହସ ଆସିଯାଏ। ବହୁତ ଭାଗ୍ୟବାନ କି ଆମମାନଙ୍କୁ ଭଗବାନ ଏତେ ରଙ୍ଗୀନ ଦୁନିଆକୁ ଏନ୍ଜୟ କରିବା ପାଇଁ ଆଖି ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ପୁରା ଗେଣ୍ଡୁ ଫୁଲ ଗୁଡ଼ା ମସ୍ତ ମସ୍ତ ହେଇକି ଥିଲା। ଗୁରୁବାରରେ ବହୁତ ଗେଣ୍ଡୁ ଫୁଲ ଆମେ ବାହାର କରିକି ପୂଜା ବି କରିଦେଇଛୁ। ତାପରେ ଏଇ ମାନେ ଶାଶୁଙ୍କ ଘର ଦୁଇ ପଟ ସାଇଡ଼୍ ବିଲକୁଲ ବି ଘର ହେଇନି, ତ ବହୁତ ବଢ଼ିଆ ଖୋଲା ଖୋଲା ପବନ ଫବନ ବହୁତ ବଢ଼ିଆ ଆସେ। ତ ମା ଏବେ ଆଉ ଟିକେ ପରେ ଗାଧୋଇ ସାରିକି ଏଇସବୁ ଫୁଲକୁ ତୋଳିବେ, ଠାକୁରଙ୍କ ପୂଜା ହେବ। କେତେଟା ଫୁଲକୁ ଛଡ଼ା ଯାଇଛି ଏମିତି, ମାନେ ଟିକେ ଶୁଖିବ, ତାର ମଞ୍ଜି ପୁଣି ରଖିବେ, ପୁଣି ଆଉଥରେ ନେକ୍ସଟ ଇୟର୍ ସେଇଟା କାମ ଦେବ କହିକି ମା କେତେଟା ଜିନିଷ ଛାଡ଼ିଛନ୍ତି। ତ ଏଇଠି ଦେଖନ୍ତୁ, ରୋଷେଇ ଘର କ୍ଲିନ୍ ବି ହେଇସାରିଲାଣି, କାହିଁକିନା ସକାଳୁ ଉଠିକି ରୋଷେଇ ଘର ଆଉ ବଳକା ବାସନ ସବୁ ମଜା ସରୁଥାଏ। ତ ସେଇ ସବୁ ରୁଟିନ୍ ମୁଁ ଆପଣମାନଙ୍କୁ ଦେଖେଇଲିନି। ଘର ଝାଡ଼ୁଟା କେବେ ମୁଁ କରେ, କେବେ ମା କରିଦିଅନ୍ତି, କେବେ ସୋନାଲି କରେ। ତ ଏମିତି ଆମର ମାନେ ଯିଏ ଯାହା ପାରିଲା ସେତେବେଳେ କରିଦିଏ। ତ ପର୍ଟିକୁଲାର ରୁଟିନ୍ରେ ମୁଁ ସେଇଟାକୁ ନେବିନି ମୋର। ତ ଏଇଠି ଦେଖନ୍ତୁ, ତାପରେ ବ୍ରେକଫାଷ୍ଟର ପ୍ରିପାରେସନ୍ ଆଜି ହେବ। ଆଜି ବ୍ରେକଫାଷ୍ଟରେ କ'ଣ ହେବ ସେଇଟାକୁ ମୁଁ ଆଗକୁ ଆପଣମାନଙ୍କ ସହିତ କହିବି। ଏବେ ଟିକେ ପତ୍ରକୋବି କାଟିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଯେମିତି ଦେଖିଲେ କି ଅଧା ଅଧି ପ୍ରାୟ କାମ ସରି ସାରିଲାଣି, ଏବେ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ ପୂର୍ବରୁ ମୁଁ ଆପଣମାନଙ୍କୁ ଭଏସ୍ ଓଭରରେ କଥା ହେଉଥିଲି, କାହିଁକିନା ଏମିତି ଛୋଟ ଛୋଟ କିଛି କାମ ଥିଲା, ଏପଟ ସେପଟ ହେଉଥିଲି, ତ ଭଲସେ କଥା ହେଇପାରୁନଥିଲି। ଆଉ ତୁଳସୀ ଗଛରେ ପାଣି ଦିଆ, ଠାକୁର ପାଖରେ ମୁଣ୍ଡି ସରି, ଠାକୁର ଘରେ ମୁଣ୍ଡିଆ ମାରିବା, ଏସବୁ କାମ ମୋର ସରିଗଲାଣି। ଗାଧେଇ ସାରିକି ପୁରା ରେଡ଼ି ହେଇକି ଆସିଛି। ଏବେ ବ୍ରେକଫାଷ୍ଟ ବନେଇବି।
ଲିପ୍ସଟାରେ ଆଜି ଗୋଟେ ଅଲଗା ପ୍ରକାର ଲିପଷ୍ଟିକ୍ ଲଗେଇଛି, ତା ଉପରେ ଲିପ୍ ବାମ୍ ବି ଲଗେଇ ଦେଇଛି, କାହିଁକିନା ଏଇଠି ବହୁତ ଶୀତ ପଡ଼ିଲାଣି। ତ ଶୀତ ଦିନରୁ ପୁରା ହାତ, ଗୋଡ଼, ଓଠ ସବୁ ଫାଟି ଯାଉଛି। ତ ଟୋନ୍ରୁ ବି ଜାଣିପାରୁଥିବେ ମୋ ଥଣ୍ଡା ଆହୁରି ଭଲ ହେଇନି। ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି କି ମୁଁ ବର୍ଥଡେରେ କେମିତି ମୋର ଅବସ୍ଥା ଢିଲା ହେଇଯାଇଥିଲା, ପୁରା ଜ୍ୱର ଫର ହେଇକି। ତ ଚାଲନ୍ତୁ, ବ୍ରେକଫାଷ୍ଟଟା ବନେଇବ। ପୋହା ଏଇଠି କାଢ଼ିକି ରଖିଛି। ଆଉ ଯେହେତୁ ପିଆଜ ପଡ଼ିବନି, ତ ଆଜି ଆପଣମାନଙ୍କ ସହିତ ଗୋଟେ ଅଲଗା ପ୍ରକାରର ପୋହା ସେୟାର କରିବି। ପୋହା ତ ଏମିତିରେ ବହୁତ ଥର ମୁଁ ସେୟାର କରିଛି, ବଟ୍ ତଥାପି ଅଲଗା ପ୍ରକାରର କରିବି ପତ୍ରକୋବି ସହିତ। ପତ୍ରକୋବି ପିଆଜର ବହୁତ ଫ୍ଲେଭର ଦିଏ। ପିଆଜକୁ ଟକ୍କର ଯଦି କିଏ ଦବ ତ ପତ୍ରକୋବି ଦବ। ତ ପିଆଜ ବଦଳରେ ମୁଁ ପତ୍ରକୋବି ୟୁଜ୍ କରିବି। ସେଇଟା କେମିତି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ପୋହା ବନାଇବା ଆଗରୁ ମୁଁ ପୋହାକୁ ଟିକେ ଧୋଇକି ତାପରେ ଟିକେ ସୋକ୍ କରିକି ରଖିଦେଇଥିଲି। ସୋକ୍ କଲାବେଳେ ଆପଣମାନେ ମନେ ରଖନ୍ତୁ, ପୋହାକୁ ପୁରା ପାଣିରେ କେବେ ଡିପ୍ କରିକି ସୋକ୍ କରିବେନି। ପୁରା ପାଣି ନିଗାଡ଼ିଲା ପରେ ପାଖାପାଖି ଗୋଟେ 3ରୁ 4 ସ୍ପୁନ୍ ପାଣି ଦେଇକି ତାକୁ ଛାଡ଼ିଦେବେ। ପୋହା ଅଟୋମେଟିକ୍ ପାଣିଟାକୁ ଆବଜର୍ଭ କରିଦେବ ଆଉ ବହୁତ ଜଲ୍ଦି ଖିଲା ଖିଲା ହେଇଯିବ। ତ ପୋହା କେମିତି ବନଉଛି ଦେଖିନିଅନ୍ତୁ। ଏଇଠି କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ପକାଇ ଦେଉଛି। ସୋରିଷ ପକାଇଲା ପରେ ଟିକେ ବିରି ଡାଲି ଆଉ ଟିକେ ଚଣା ଡାଲି ପକାଇ ଦେଉଛି। ସବୁଗୁଡ଼ାକୁ ଟିକେ କ୍ରାକଲ୍ ହେବା ପାଇଁ ଛାଡ଼ିଦେବି, ମାନେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ମୁଁ ସେଥିରେ ପକାଇବି ଚିନାବାଦାମ, କଞ୍ଚା ଲଙ୍କା ପକାଇବି ଆଉ ଚିନାବାଦାମକୁ ପୁରା ମାନେ ଫ୍ରାଏ କରିବି, ଯେଉଁଟାକି ହେଉଛି ପିନଟ୍। ପିନଟ୍ ପୋହାର ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଆଉ ସତ କହିବାକୁ ଗଲେ ମୋ ଫେଭରେଟ୍ର ବ୍ରେକଫାଷ୍ଟ ଗୋଟେ ହେଉଛି ପୋହା। ପୋହା ମୋତେ ବହୁତ ଭଲ ଲାଗେ ଦିନ ସାରା, ମାନେ ଯେତେବେଳେ ବେଙ୍ଗଲୋରରେ ମୁଁ ଡାଇଟିଂ କରୁଥିଲି। ଆଉ ଡାଇଟିଂରୁ ମନେ ପଡ଼ିଲା କି ଆପଣମାନଙ୍କ ଭିତରୁ ହିଁ ଜଣେ ମୋତେ ଭଉଣୀ ପଚାରିଥିଲେ କି ଦିଦି, ଏବେ ଆଉ ଘରକୁ ଆସିକି ତ ପାଖାପାଖି 2ରୁ 2.5 ମାସ ହେଲାଣି, ଆପଣ କାହିଁକି ଡାଇଟିଂ କରୁନାହାନ୍ତି? ତ ମୁଁ ଆପଣମାନଙ୍କୁ କହିଦେଉଛି, ଡାଇଟିଂଟା ଗୋଟେ ଏମିତିଆ ଜିନିଷ, ଯଦି ମୁଁ ଗୋଟେ ଜିନିଷ ଆଗରୁ ଦୂରେଇକି ରହେ ତାହେଲେ ହିଁ ମୁଁ କରିପାରେ। ଆଉ ମୋ ଆଖି ଆଗରେ ସବୁ ଜିନିଷ ଥିବ, ମୁଁ ସେଇଟାକୁ ଡାଇଟିଂ କରିବି, ଏଇଟା ମୋ ପାଖରେ ଇମ୍ପସିବୁଲ୍। ତ ଆସିଲା ପରେ ଏଇଠି ଜାଣିଛନ୍ତି କି ଘରେ ସମସ୍ତେ ଭଲ ଭଲ ଜିନିଷ ଖାଉଥିବେ, ମୁଁ କେବେ ବି ଡାଇଟିଂ କରିପାରିବିନି। ହଁ, ଏତିକି କ'ଣ ମୁଁ ପୋର୍ସନଟାକୁ କଣ୍ଟ୍ରୋଲ କରିପାରିବି, ଗୋଟେ ଜାଗାରେ ହାଫ୍ ଖାଇପାରିବି, ବଟ୍ ପୁରା ମାନେ ଡାଇଟିଂ କରିବା ମୋ ପାଖରେ ପସିବୁଲ୍ ହେଲାନି। ତ ସେଥିପାଇଁ ମୁଁ ଡାଇଟିଂ ଏବେ ଛାଡ଼ି ଦେଇଛି। ବଟ୍ ଯାହା ବି ଖାଉଛି ହେଲ୍ଦି ଖାଇବା ପାଇଁ ଟ୍ରାଏ କରୁଛି ଆଉ ଘରକୁ ବି ହେଲ୍ଦି ଖୁଆଇବା ପାଇଁ ଟ୍ରାଏ କରୁଛି। ତ ଏଇଠି ଦେଖନ୍ତୁ, ଯେହେତୁ ବିନା ପିଆଜ ରସୁଣ ଘରେ ୟୁଜ୍ ହୁଏ, ବିଲକୁଲ ବି ପିଆଜ ରସୁଣ ୟୁଜ୍ ହୁଏନି, ସବୁଗୁଡ଼ା ଖାଇବା ବିନା ପିଆଜ ରସୁଣରେ ହୁଏ। ତ ପିଆଜକୁ ଟିକେ ଟକ୍କର ଦେବା ପାଇଁ ମୁଁ ଏଇଠି ମାନେ ପତ୍ରକୋବି ୟୁଜ୍ କରୁଛି ପୋହାରେ। ତ ପତ୍ରକୋବିକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟିବେ, ଯେଉଁଟାକି ହେଉଛି ଆପଣମାନେ ଚାଉମିନ୍ ପାଇଁ ଯେମିତି କାଟନ୍ତି, ନୁଡ଼ଲ୍ସ ବନେଇବା ପାଇଁ, ସେମିତି ଭାବରେ କାଟିବେ। ଯଦି ସେଇଟା ବହୁତ ବଢ଼ିଆ, ପିଆଜ ଯେମିତି ଭାଜି ହେଇଗଲା ପରେ ଯେମିତି କଲର୍ ଆଉ ଯେମିତି ତା'ର ସେପ୍ଟା ରହେ, ସେମିତି ସେପ୍ ଦେବ। କାହିଁକି ନା କୁହାଯାଇଛି କି ଖାଇବାର ଯେତେ ବି ଟେଷ୍ଟି ନା ହଉ ନା କାହିଁକି, ଯଦି ଆପଣଙ୍କର କଲର୍ ଆଉ ତା'ର ରଙ୍ଗଟା ବହୁତ ଭଲ ଥିବ, ମାନେ ରଙ୍ଗ, ସରି, କଲର୍ କହିଦେଲି, କଲର୍ ଆଉ ସୁରତ ସେଇଟା ଯଦି ଭଲ ଥିବ, ତାହେଲେ ଖାଇବାଟା ବହୁତ ଟେଷ୍ଟି ଆହୁରି ବି ବଢ଼ିଯାଏ। ତ ଏଇଠିକି ମୁଁ ପତ୍ରକୋବିକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। କାଟି ସାରିଲା ପରେ ସେଥିରେ ଟିକେ ଲୁଣ ପକାଇକି ଏବେ ଭାଜିବା ପାଇଁ ଛାଡ଼ିଦେବି। ଆଉ ସବୁବେଳେ ହାଇ ଫ୍ଲେମ୍ ୟୁଜ୍ କରିବେ, ବିଲକୁଲ ବି ଲୋ ଫ୍ଲେମ୍ ୟୁଜ୍ କରିବେନି, କାହିଁକିନା ପତ୍ରକୋବି ବହୁତ ପାଣି ଛାଡ଼େ। ତ ଆପଣ ଯଦି ସ୍ଲୋ ଫ୍ଲେମ୍ରେ ମାନେ ତାକୁ ଭାଜି ଦେଉଛନ୍ତି, ତାହେଲେ ପତ୍ରକୋବିଟା ବହୁତ ମାନେ ପାଣି ପାଣି ଟାଇପ୍ର ହେଇଯାଏ ଆଉ ସେଇଥିରେ କଡ଼କ ଟାଇପ୍ର ଭଜାଟା ହୁଏନି। ମାନେ ଯେମିତି ପିଆଜ ଭାଜିଲା ପରେ ଯେମିତି ବ୍ରାଉନ୍ କଲର୍ ହୁଏ, ସେମିତି ବିଲକୁଲ ବି ହେବନି। ତ ହାଇ ଫ୍ଲେମ୍ରେ ଆପଣ ତାକୁ ଭାଜିବେ। ତ ପତ୍ରକୋବିଟାକୁ ପୁରା ଭାଜି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି ହଳଦୀ ପାଉଡ଼ର। ଏଇଠି ଟିକେ ଅଧିକ ହଳଦୀ ପାଉଡ଼ର ୟୁଜ୍ କରୁଛି, କାହିଁକିନା ଏ ହଳଦୀଟା ନା ଟିକେ ଅଧିକ ପକେଇଲେ ହିଁ କଲର୍ ଧରେ, ତ ସେଥିପାଇଁ ଟିକେ ଅଧିକ ହେଇଯାଇଛି। ଆପଣମାନେ ପୁଣି କହିବେ କି ଏତେ ଗୁଡ଼ା ମଧୁ ହଳଦୀ ପାଉଡ଼ର ୟୁଜ୍ କରିଦେଲ। ତାପରେ ଆପଣମାନେ କିଛି ଗୋଟେ ମସଲା ୟୁଜ୍ କରିବେ। ମୁଁ ଏଠି ଟିକେ ଗରମ ମସଲା ପକେଇଛି, ବଟ୍ କ'ଣ ମାନେ ଟିକେ କ୍ଲିପ୍ଟା ଏପଟ ସେପଟ ହେଇଗଲା। ତ ତାପରେ ଭାଜିକି ଆ ପରେ ମୁଁ ପୋହା ପକେଇଦେବି। ପୋହାଟା ଯେଉଁଟା ୟୁଜ୍ କରିଛି, ଆପଣଙ୍କୁ କହିଥିଲି, 3ଟା ସ୍ପୁନ୍ ପାଣି ପକେଇକି ଧୋଇ ସାରିଲା ପରେ ସେଟାକୁ ସୋକ୍ କରିବା ପାଇଁ ଛାଡ଼ିଦେବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ସବୁ ପୋହା ହେଇଛି। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, କାଟିକି ରଖିଥିବା ଧନିଆ ପତ୍ର ପକେଇଦେବେ, ସବୁଗୁଡ଼ାକୁ ପକେଇକି ଭଲସେ ଟିକେ ଘାଣ୍ଟି ନେବେ। ତ ଯଦି ଆପଣମାନେ ଗରମ ମସଲା ୟୁଜ୍ କରୁନାହାନ୍ତି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ମ୍ୟାଗି ମସଲା ପକାନ୍ତୁ। ମ୍ୟାଗି ମସଲା ନାହିଁ ତ ଏଭରେଷ୍ଟର ଯେଉଁ କିଚେନ୍ କିଙ୍ଗ ମସଲା ଆସେ, ସେଇଟା ବି ଟିକେ ପକେଇଲେ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଯେହେତୁ କିଚେନ୍ କିଙ୍ଗ ମସଲା ଆଉ ମ୍ୟାଗି ମସଲାରେ ପିଆଜ ଆଉ ଗାର୍ଲିକ୍ର ପାଉଡ଼ର ଥାଏ, ତ ସେଥିପାଇଁ ମୁଁ ୟୁଜ୍ କରିନି।
ଆଉ ଏଇଠି ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ମୁଁ ଏଇଠି ଲେମ୍ବୁ ବି ଚିପୁଡ଼ିକି ପକାଇ ଦେଉଛି, କାହିଁକିନା ଲେମ୍ବୁ ପୋହାର ବହୁତ ବଢ଼ିଆ ଖଟା ଖଟା ଟିକେ ଫ୍ଲେଭର୍ ଆସେ। ଆପଣ ଚାହିଁଲେ ଏଇଟାକୁ ଆଭଏଡ଼ ବି କରିପାରିବେ। ତ ଏଇଠି ଲେମ୍ବୁଟାକୁ କେତେ ଜୋରରେ ମୁଁ ଚିପୁଡ଼ୁଛି ଦେଖନ୍ତୁ। ଆଉ ଚିପୁଡ଼ି ଚିପୁଡ଼ି ମୁଁ ସେଇ ମେସିନ୍ଟାକୁ ବି ଖୋଜୁଥିଲି, ମାନେ ଯେଉଁ ଲେମ୍ବୁ ରସ କଡ଼ା ମେସିନ୍ଟାକୁ, ବଟ୍ ସେଇଟା ମୋତେ ମିଳିଲାନି। ତ ଫାଇନାଲି ମୁଁ ହାତରେ ହିଁ କଲି। ମୋତେ ଏଇଟା ଗୋଟେ ଏଲର୍ଜି କି ହାତରେ ଲେମ୍ବୁ ଚିପୁଡ଼ିବା, ବଟ୍ କ'ଣ କରିବା, ସେଦିନ ମୋତେ ମିଳିଲାନି। ତ ମୁଁ ଏଇଠି ହାତରେ ହିଁ ପୁରା ଜୋର ଜବରଦସ୍ତି। ମୁହଁର ଏକ୍ସପ୍ରେସନ୍ ମୋତେ ନିଜକୁ ଦେଖିକି ହସ ଲାଗୁଛି। ଆପଣଙ୍କୁ ଯଦି ହସ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବ୍ରେକଫାଷ୍ଟ ହେଇସାରିଲା ପରେ ସମସ୍ତଙ୍କ ସହିତ କଥାଭାଷା ହେଇକି ହିଁ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଲଞ୍ଚର ପ୍ରିପାରେସନ୍ରେ ପୁଣି ଲାଗିଗଲି। ତ ଏଇଠି ଭାତ ମା ବସେଇ ଦେଇଛନ୍ତି। ଆଉ ଭାତର ଡ୍ୟୁଟିଟା ସବୁବେଳେ ଶାଶୁ ମାଙ୍କର ଥାଏ, କାହିଁକି ନା ସେ ଭାତଟା ମାନେ କେତେବେଳେ ହେଇଯାଏ ଆପଣମାନଙ୍କୁ ଜଣାପଡ଼ିବନି। ତ ଶାଶୁ ମା ସବୁବେଳେ ସେଇ ଭାତଟାକୁ କଭର୍ କରନ୍ତି। ତାପରେ ମୁଁ ସାଇଡ଼୍ରେ ମିକ୍ସ ଭେଜ୍ ବସେଇଦେଲି, ଯେଉଁଟାକି ଚଣା ଯାଇ ପକେଇକି ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରୁଛି ତା'ର ରେସିପି। ଆଉ ଏଇଠି ମୂଳା ଶାଗ ବି ବନା ହେଇଗଲା। ମୂଳା ଶାଗ ଏଇଠି ଆସିକି ଖାଇ ଖାଇ ବହୁତ ବିରକ୍ତ ଲାଗିଲାଣି, କାହିଁକି ନା ଏତେ ମୂଳା ମିଳୁଛି ଏବେ, ଆପଣମାନଙ୍କୁ ଆଉ କହିପାରିବିନି। ସବୁବେଳେ ମୂଳା ଆଉ ତା ଶାଗର ଆମ ଘରେ ସବୁବେଳେ ରେସିପି ଥାଏ। ସେଇଟା ବହୁତ ସିମ୍ପଲ୍। ସେଇଟା ଯଦି କହିବେ ଆପଣମାନେ, ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇଠି ଛୁଆମାନଙ୍କ ପାଇଁ କିଛି ଚିପ୍ସ ବନେଇବା ପାଇଁ ଏଇଠି ମାନେ ରେସିପି ବନା ଚାଲିଛି, ଯେଉଁଟାକି ହେଉଛି କଲରା ଚିପ୍ସ। କଲରା ଭାଜିଲେ କିଏ ଖାଉନାହାନ୍ତି, ତ ସେଥିପାଇଁ ମା ଆଉ ମୁଁ ମିଶିକି ପ୍ଲାନ୍ କଲୁ କି ଚିପ୍ସ କରିଦେଲେ ସମସ୍ତେ ତାକୁ ଭଲସେ ଖୁସିରେ ଖାଇବେ। ତ ଏଇଠି ଚିପ୍ସ ପାଉଡ଼ର ଟିକେ ଆଉ ଟିକେ କର୍ଣ୍ଣଫ୍ଲୋର୍, ଯେଉଁଟାକି ହେଉଛି ଆରାରୁଟ୍, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଜଲ୍ଦି ଜଲ୍ଦି ତାକୁ ଗୋଳେଇକି ମୁଁ ଏବେ ଛାଣିଦେବି। ବ୍ୟାକଗ୍ରାଉଣ୍ଡରୁ ଟିକେ ନଏଜ୍ ଆସୁଥିବ, ତ ପ୍ଲିଜ୍ ଇଗ୍ନୋର କରିବେ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ, ତ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଇଯାଉଛି। ସକାଳର ରୁଟିନ୍ ଯେମିତି ଦେଖେଇଥିଲି ସବୁ ଯାହା ଯାହା ଯେମିତି ଯାହା ସକାଳୁ ଯେମିତି ମାନେ ଆରମ୍ଭ ହୁଏ ମୋର, ସେଇ ସବୁକୁ ଦେଖିବା ପାଇଁ ମୁଁ ଟ୍ରାଏ କରିଛି। ଆହୁରି ବହୁତ କିଛି କ୍ଲିପ୍ ମୁଁ ମିସ୍ କରିଦେଲି, ଯେମିତିକି ପୂଜା କରିବା, ତୁଳସୀ ଗଛରେ ପାଣି ଦେବା, ଏଇସବୁ ଛୋଟ ଛୋଟ କ୍ଲିପ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ଏବେ ରାତି ପାଖାପାଖି 11ଟା 15 ହେଲାଣି। ତ ମୁଁ ଏବେ ନାଇଟ୍ ଟାଇମ୍ ମୋର ସ୍କିନ୍ କେୟାର କରିକି ଆସିଛି। ସବୁ ମାନେ ଗୋଟେ ଜେଲ୍ଟେ ଲଗେଇଛି ମୁହଁରେ, ତ ସେଥିପାଇଁ ଆପଣମାନଙ୍କୁ ସାଇନି ସାଇନି ସେ ଦେଖାହେଉଥିବ। ତ ସନ୍ଧ୍ୟାବେଳେ ଆକ୍ଚୁଆଲି ଟିକେ ମାର୍କେଟ ଯାଇଥିଲୁ, କାହିଁକିନା ଗୋଟେ ଗିଫ୍ଟ ବି ଆଣିବାର ଥିଲା। ତା ସହିତ କିଛି ମାନେ ରାଜା ଆସିଥିଲା, ତ ତା ସହିତ ମିଶିକି ଗୋଟେ ଘର ପାଇଁ କିଛି ଜିନିଷ ବି କିଣିବାର ଥିଲା। ସେଇ ସବୁକୁ ଜିନିଷ କିଣିକିରି ସେ ପଳେଇଲା। ତାପରେ ଆମେ ଗିଫ୍ଟ ନେଇକି ପଳେଇ ଆସିଥିଲୁ। ଆଉ ଆସିଲା ପରେ ପୁଣି ଖିଆପିଆ ସବୁ ସେଇ ସବୁ ଚାଲିଥିଲା। ତ ଆଉ କିଛି ବି ଆଉ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇ ପାରିଲିନି ଆଉ ଦେଖେଇ ବି ପାରିଲିନି ଆଉ କିଛି, କାହିଁକିନା ମୁଁ ବି ଭାବିଲି କି ସବୁଦିନର ତ ପୁରା ସକାଳୁ ସନ୍ଧ୍ୟା ଯାଏଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ଏଇ ମାନେ ଭିଡ଼ିଓର ଟାଇଟଲ୍ ଯେମିତି ଥିଲା ମର୍ଣ୍ଣିଂ ରୁଟିନ୍, ତ ମର୍ଣ୍ଣିଂ ରୁଟିନ୍ଟା ହିଁ ମୁଁ କଭର୍ କରିବା ପାଇଁ ଚାହୁଁଥିଲି। ଆଉ ଆଶା କରୁଛି ସବୁ ପଏଣ୍ଟ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିଥିବି କହିକି। ଆଞ୍ଜେଲ ଏବେ ଏଇଠି ଖେଳୁଛି, ତ ଆମେ ଏବେ ଶୋଇବୁ। ତ ଚାଲନ୍ତୁ, କମ୍ ଦେଖଉଛି ଆଞ୍ଜେଲକୁ। Hello. Okay. How are you, Mama? How are you? Huh? How are you?
How fine.
Fine. Okay, good girl. Go.
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।